ଆଜି ତାକର ଇ ଯେନ୍ ଗରିବ ଦୁଃଖୀ ଲୋକ ଯେନ୍ ସହାୟତାକେ ଅବଶ୍ୟ ପାଇଛନ୍, 40-40 ହଜାର ପଡ଼ିଛେ। ଏମାନେ ଘର ଦୁଆର ଅଷାଢ଼ ମାସ ଭାଙ୍ଗି ଦେଇଛନ୍, ରାନ୍ଧି ଖାଇବାର୍ ଲାଗି ଜାଗା ନାହିଁ, ଶୋଇବାର୍ ଲାଗି ଜାଗା ନାହିଁ। ଏମାନେ ଅସୁବିଧା ଭୋଗୁଛନ୍। ବର୍ତ୍ତମାନ ଚାହୁଁଛନ୍ ଏତାକର ଶାନ୍ତି ଦରକାର, ସୁବିଧା ଦରକାର।
ଆଜ୍ଞା, ଆମେ ଘର ପାଇଥିଲୁ, ଇନ୍ଦିରା ଆବାସ ପାଇଛୁ, ପଇସା ବି ପାଇଛୁଁ 40,000 ଲେଖାନ୍। 2 ନମ୍ବର କିସ୍ତି ନି ଦେବାର୍ ତେଲି ଆଜ୍ଞା, ସେ 2 ନମ୍ବର କିସ୍ତି ଦେବେ ବୋଲିକି ଆଶା କରିକି ସବୁ ଆମେ ଖର୍ଚ୍ଚା ବର୍ଚା କରିଦେଇଛୁଁ, ଯାହା ବି ପାଖେ ଅଛେ ଲାଗ ବାଡ଼ି ଆଣିକି ଘର ଛାତ ଲେବୁଲ୍ ତକ୍ ବନେଇ ଦେଇ ସାରିଲୁନ, ଆର୍ ଆପଣ ନି ପକାବାର୍ ତେଲି 65,000, ସେଥିର୍ଲାଗି ଆମେ ଅବଜେକ୍ସନ୍ କରବାର୍ ଲାଗି ଆସିଛୁଁ।
ଆମ ଇନ୍ଦିରା ଆବାସର ଲାଗି ସେ ପହଲା ସରକାର ବାହାଦୁର ଇନ୍ଦିରା ଆବାସ ଦେଲେ, 40,000 ବି ଦେଲେ ବନାବାର୍ ଲାଗି। ହଳଦୀ ତକ୍ ଉଠିଲା, ଆମେ ଆର୍ ବାକି ପଇସା ଦେମୁ ବୋଇଲେ 60,000, କିନ୍ତୁ ସେଟା ଏଛେନ୍ ମାଗଲା ବେଲାକେ କମ୍ପ୍ଲେନ୍ ହେଇଛେ ବୋଇଲେ। ସେ କମ୍ପ୍ଲେନ୍ ବାଲା କିଏ ଆର୍ ତାହାକେ ବାହାର କରୁନ୍, ତାପରେ ଆମର୍ ସୁବିଧା କରୁନ୍।